ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ଇଟା ଦେଖ ମା, ଆଜି ଆମର୍ ଶାଶୁ ମା କାଣା ରାନ୍ଧୁଛନ୍ ଟିକେ ଦେଖ। ଭାତ ଭୁତା ରାନ୍ଧି ଦେଇଥିଲି ଯେ ସେମାନେ ଭାଜି ଦେଇକରି ଆନଲେ ଆରୁ ଇଟା ପକଉଛନ୍ ବେଲେ ଭାଜି ଟିକେ ରାନ୍ଧିଦେବି। ଆନ୍ ଦୁଇ ଛୁଆକେ ଧରିଛୁ ନି ରାନ୍ଧନା ବୋଇଲେ। ନାନୀ ବି ଗାଧି ଯାଇଥିଲେ, ତାର୍ ନନା ବି ଥିଲେ। ତାଙ୍କର୍ କୋଠି ନ ପୁଛା, ଘରେ ଆମେ ପୁଛା ଲଗାବାଟା ବନାସୁଁ କି ନାଇଁ ଯେ ହେଟା କରୁଥିଲେ। ଗୋଟେ ଦିନ ଦେଖାମି। ତ ହେଟା ଲେସୁନ୍ ଟିକେ ହେଟା ଆନଲେ ହିଟା ଥିଲା। ମୁଁ ସିଆଡ଼େ ଭାତ ଗାଲି ଦେଲି, ସେମାନେ ଗାଲି ଦେଲେ ନା। ନନୀ ତ ଆଜି କାଁ ହେଲା ଖାଇଲା ଆରୁ ସବୁ ବାନ୍ତି କରିଦେଲା। ତ ମା କହିଲା, ନାଇଁ, ତାର୍ ଦେହ ଭଲ୍ ନାଇଁ ନା, ତୁଇ ଧରିଥା, ମୁଇଁ ରାନ୍ଧି ଦେସି ବଏଲା। ହେଟା ମୁଇଁ ସେମାନକେ ଟିକେ ଏଇଟା ଭିଡ଼ିଓ କରୁଛେ ଯେ ମା ନାଇଁ ଜାନନ୍ ଆକ୍ଚୁଆଲି। ତେଲ୍ ଡାଲି ଦେଇଥିଲି ନା ଯେ ସେମାନେ ନାଇଁ ହିଏ ବଏଲା, ଆର୍ ଟିକେ ହେଟା ଦେଲେ ଆରୁ ମିର୍ଚା ଟିକେ ପକାଲେ, ହେଟା ଉଲ୍ଟା ଉଲ୍ଟି ଟିକେ କରିଦଉଛନ୍। ଆକ୍ଚୁଆଲି ସେମାନେ କାମ୍ କରସନ୍ ନା, ସ୍ଲୋ ନାଇଁ କରସନ୍, ବାକି ତାକର୍ କାମ୍ ପୁରା ପରଫେକ୍ଟ ହେସି ଏ। ସେମାନେ ଆକ୍ଚୁଆଲି ଭଲ୍ କିନା ଇଟା କରସନ୍ ଆର୍ ଡେଲି କପଡ଼ା ଧୋଇସନ୍, ଡେଲି ଇଟା କରସନ୍। ସେମାନକେ ବି ଇଟା କିଛି ନାଇଁ। ସେ ସକାଲୁ ଉଠଲେ ଖାଲି କାମ୍ ଆକା କରୁଥିସନ୍ ନା। ମୁଇଁ ବି ଇଟା କରବି ବେଲେ ମୁଇଁ ତ ଦେଖ ମୋର୍ ଦୁଇଟା ଛୁଆ ନା, ମୁଇଁ ଘାଣ୍ଟି ହେଇଯାଇସି। ନାନୀ ତାକର୍ ଦୁଇଟା ଛୁଆ ନା, ସେମାନେ ତାକର୍ ଇଟା ତ ବେଲେ କାହାକେ କିଏ ଫୁର୍ସତ୍ ହେନ୍ତି ନେଇ ନା। ଯାର୍ ହିସାବ୍ ନେ ସେ ବେଲେ ଯାର୍ କାମ୍ ତାକେ ବିଜି ହେଇଯାଇସି ନା। ନିଜର୍ ପିଲା ଟୁକେଲ୍କେ ନିଜେ ସବୁ କରବାଟା କାହାକେ କିଏ କହେବା? ସବୁ ଲୋକ୍ ତ କରୁଥିସନ୍, କାଁ ବୋଲି ହେଲେ ଲୋକ୍କେ କହେବ ଏ। ତ ଆମେ ଚୁଲ୍ହା ନେ ବି ରାନ୍ଧସୁଁ ବୋଲି ମୁଇଁ କହେସି କି ନି। ଦେଖ, ଚୁଲ୍ହା ନେ ବି ରାନ୍ଧସୁଁ। ଏଟା ପିଆଜ୍ ପକେଇଦେଲେ ଆରୁ ପିଆଜ୍ ଟିକେ ଭାଜି ହେଲା ପରେ ଭାଜିକେ ପକେଇଦେବେ। ସେନେ ଟମାଟୋ ନୁନ୍ ଟିକେ ପକେଇଦେବ ତାର୍ ହିସାବରେ। ଆରୁ ଇଟା ଆମର୍ ଘରର୍ ଭାଜି ଏ। ଘରେ ବିକବା ଲାଗି ନାଇଁ କରୁ ଆମେ, ନିଜେ ଖାଲି ଖାଇବା ଲାଗି ଏକା ସବୁ କିଛି କରାହେସି। କେତେ ଭାଜି ଲୋକମାନକେ କେତେ କେତେ ଦେସନ୍। ସବୁ ଲୋକ୍ ଆନି ଆଏସନ୍। ଟମାଟୋ ତ କେତେ ନାଇଁ କେତେ କରାହେଇଛେ, ମୂଲା କରାହେଇଛେ, ବାଇଗନ୍ କରାହେଇଛେ, ଫୁଲକୋବି, ସରସୋ ଭାଜି, ଇଟା ମାନେ ସବୁ କିଛି କରିଛେ। ମା ନିଜେ ଏନ୍ତି ଏକା ସବୁ କିଛି କରସନ୍, ବାପା ବେଲେ ଘରେ ଏକା ସବୁ କିଛି କରସନ୍। ଆର୍ ଆମର୍ ତ ପରିବାର ଅଧିକ୍ କିନି, ପରିବାର ଅଧିକ୍ ଯେ ସବୁ ଟିକେ ଅଧିକ୍ ଅଧିକ୍ ରାନ୍ଧବାକେ ପଡ଼୍ସି। 14-15 ଲୋକର୍ ରନ୍ଧା ଏ। ତ ଗୋଟେ ନେ ବି ନେଇ ହୁଏ କି ନାଇଁ, ଗ୍ୟାସ୍ ହେଲେ ବି ଲେଟ୍ ହେଇଯାଏସି, ହେତ୍କି ପାଏନ୍ ତପୁ ତପୁ ଇଟା ବୋଲିକରି ଆମେ ହେଥିର୍ଲାଗି କାଠ୍ ନେ ଜୁଇ ଜଲାସୁଁ। କାଠ୍ ନେ ଜଲ୍ଦି କେ ହେଇଯାଏସି, ଗ୍ୟାସ୍ ନେ ଜଲ୍ଦି କେ ନାଇଁ ହୁଏ। ଗ୍ୟାସ୍ ନେ ଡାଲି ଡୁଲା ହେଲେ ଗ୍ୟାସ୍ ନେ ଜଲ୍ଦି କେ ହେସି। ଆରୁ ଡାଲି ଭଜା ଭୁଜି କି ଯେକୌଣସି ତରକାରୀ ହେଲେ ବି ଡାଲି ଏନ୍ତି ଗ୍ୟାସ୍ ନେ ଭଲ୍ ହେସି। ଆରୁ ଚୁଲ୍ହା ନେ ଭାତ୍ ଭୁତା ରାନ୍ଧବାଟା ଲେଟ୍ ହେସି, ହେଲାଗି ଆମେ ଜୁଇ ଜଲେଇକିନା ରାନ୍ଧସୁଁ। ଗ୍ୟାସ୍ ଥିଲେ ବି ଇଟା ଏବେ ତ ଆମ୍କେ ଗୋଟେ ଫ୍ରି ଗ୍ୟାସ୍ ବି ମିଲିଛେ, ସେଟା ବି ଆଇଲା ନା। ବାପା ନାଁରେ ରାସନ୍ କାର୍ଡ଼ ନେଇ ନା, ବାପା ମାନଙ୍କର୍ ନାଁରେ ରାସନ୍ କାର୍ଡ଼ ବେଲେ ଜମି ଅଛେ, ଘର୍ ଅଛେ ବୋଲିକିନା ବାପାକେ କାଟିଦେଲେ, ହେଲେ ଆମମାନକେ ଏନ୍ତି କରିଦେଇଛେ। କାଣା ରାସନ୍ କାର୍ଡ଼ ଆମର୍ ଅଛି ଯେ ଚାଉଲ୍ ବି ଆମ୍କେ ମିଲ୍ସି। ଆରୁ ଏବେ ଗ୍ୟାସ୍ ଆମର୍ଟା ଆଇଲା ନା, ନାନୀ ଘର୍ ଗ୍ୟାସ୍ ନେଇ ଆବାର୍ ତା। ଗ୍ୟାସ୍ ଆନ୍ଲେ ବି, ହେଟା ବି ଆନ୍ଲେ ବି ଆମେ ଚୁଲ୍ହାନେ ରାନ୍ଧମୁ। କାଁ କାଜେ କି ଆମର୍ ତ ଲୋକ୍ ଅଛୁଁ, ଆରେ ଉଚାନୁ ଭାତ୍ ଓହ୍ଲେଇ ହେବା କି ଖାଲି ଟିଫିନ୍ ପତର୍ ଶାଗ୍ ଫାଗ୍ ଗ୍ୟାସ୍ ନେ ରାନ୍ଧସୁଁ, ଆରୁ ଭାତ୍ ହେଲା ଚୁଲ୍ହାନେ ରାନ୍ଧସୁଁ। ଇଟା ଆଜି ଦେଖ ଶାଶୁ ମା ରାନ୍ଧୁଛନ୍, ମୁଇଁ ତମକେ ଦେଖେଇ ଦଉଛେ। ଅଧିକାଂଶ ସେମାନେ ବି ରାନ୍ଧସନ୍ ବଳ ନିକେଁ, ହେନ୍ତି କାହାକେ ସେମାନେ କରବେ ନା ହେନ୍ତି ନାଇଁ ବଲନ୍ ଆକ୍ଚୁଆଲି। ଗୋଟେ ଗୋଟେ ଥର ତ ବେଲେ ସେମାନେ ଆକ୍ଚୁଆଲି ବେଶୀ ଭଲ୍ ଏ, ଶାନ୍ତ ଶିଷ୍ଟ, କେବେ କୁହନି କିଛି ନାଇଁ, ସେମାନେ ନିଜେ ସବୁ କାମ୍ କରସନ୍। ଇ ଘରର୍ ଦାୟିତ୍ୱ ତ ତାକେ ସେମାନେ ଇଟା ପତା ଭୁଲାସନ୍, ସେମାନେ ଝାଡ଼ୁ ମାରସନ୍, ସେମାନେ ଘର୍ ଦୁଆର୍ ଲିପା ଲୁପି ସବୁ କିଛି ସେମାନେ। ଇଟା ପୁରୁଣା ଘରେ, ଏଇଠି ଖାଲି ଆମେ ଖାଲି ରାନ୍ଧବାଟା ରନ୍ଧା ରୁନ୍ଧି ଏକା କରସୁଁ, ଖାଇ ଖୁଆ ବି କରସୁଁ ବୋଲ ନିକେଁ। ଆରୁ ହେଆଡ଼େ ଖାଇକିନା ଶୋଇସୁଁ, ହେଆଡ଼େ ଅଧିକା ରହିସୁଁ। ଇଆଡ଼େ ହେଟା ସେମାନେ ମକେ ହେଟା ସେ କହୁଥିଲେ, ଆରେ କହୁଥିଲେ କିଏ ଗୋଟେ ଆଇବାର୍ ଅଛି ବୋଲୁଥିଲେ ଯେ ମୁଇଁ କହିଲି ହଁ ଆସନ୍ ବୋଇଲି। ଦେଖ ଭାଜି ରାନ୍ଧୁଛନ୍। ଆଜି ଟିକେ ଆମ ଶାଶୁ ମା ସାଙ୍ଗେ ଭେଟ୍ବ। ମୋର୍ ଆକ୍ଚୁଆଲି ଥମ୍ବନେଲ୍ ଲଗେଇ ନାଇଁ ହେବାରେ କାଁ ପ୍ରୋବ୍ଲେମ୍ କାଣା ହେଲା ତ ଏତିକି ହେବାର୍ ନାଇଁ ହେଇ ନାଇଁ, ମୋର୍ ମୋବାଇଲ୍ ପୁରା ହ୍ୟାଙ୍ଗ୍ ହେଇଯାଉଛେ କି ନାଇଁ, ହେଥିର୍ଲାଗି ମୁଇଁ ଭିଡ଼ିଓ କରି କରି ଅପଲୋଡ଼୍ କରିଦଉଛେ ଯେନ୍ ଆଡ଼ୁ ବି ହଉ ବୋଲିକିନା।
ନାଇଁ ହେଲେ ଥମ୍ବନେଲ୍ ମୁଇଁ ବି ଭଲ୍ କିନା ଲଗାତି ଭାବବା କି ଭିଡ଼ିଓ ଭଲ୍ ହଉଛେ ନା, ଥମ୍ବନେଲ୍ ନାଇଁ ହେବାର୍, ଏ ଯୋଗୁ କିଛି କରି ନାଇଁ ହେବାର୍। ଦେଖ, ଇଟା କରିଦେଲେ ଟିକେ ଦେଖବୁ ବୋଲେ ହଁ କଲି। ମୁଇଁ ଏବେ ପ୍ରିସାକେ ଗଧେଇ ଗୁଧା ଆନବି ଆର୍ ହେଟା ମାଲିସ୍ କଲି ଆର୍ ଏଇଟା ତାକେ ଏବେ ଡ୍ରେସ୍ ଏଇଟା ପିନ୍ଧଉଛେଁ, ତାକେ ଡ୍ରେସ୍ ପିନ୍ଧାମି। ଦେଖ, ପ୍ରିସା ବି କେତେ ବଡ଼ ହେଇଗଲା, ଦେଖୁ ଦେଖୁ ସବୁ ବଡ଼ ହେଇଗଲା। ଏବେ ଟିକେ ବଢ଼ିଆ ହେବାକେ ଟିକେ ବି ଶାନ୍ତି ଲାଗୁଛେ। ଯାହା ହେଲେ ବି ମୋର୍ ଦୁଇଟା ଛୁଆ ଜଲ୍ଦି ବଡ଼ ହେଇଯାଉଛନ୍, ଜଲ୍ଦି ହେଇଗଲେ, ଜଲ୍ଦି ଜଲ୍ଦି ବଢ଼ିଗଲେ ମୋର୍ ଟେନସନ୍ ଫ୍ରି ହେଇଯିବା। ଏବେ ତ ସ୍ପନ୍ଦନ ବି ମାର୍ଚ୍ଚ ନେ ଆଡ଼ମିସନ୍ କରିଦେମୁ ଯେ ସେ ସ୍କୁଲ ଯିବା ମାର୍ଚ୍ଚ ନେ, ତାକେ 3 ବର୍ଷ ପୂର୍ବା ଆର୍ ମାର୍ଚ୍ଚ ନେ ଆଡ଼ମିସନ୍ କରିଦେମୁ ଯେ ତେନେ ଏକା ନନୀକେ ମେ ନେ ବର୍ଷେ ପୂର୍ବା। ଏଟା ମୁଇଁ ତାକେ ଗଧା ଗୁଧି କଲି ଆର୍ ଏଇଟା ରେଡ଼ି କରିଦଉଛେ। ଦେଖ, ତାର୍ ଦେହ ବି ଭଲ୍ ନ ଟିକେ ଯେ ସନ୍ଧ୍ୟା ଆଡ଼େ ମେଡ଼ିକାଲ ଟିକେ ବି ନେମୁ ବୋଲି ଭାବିଛୁଁ। ତାର୍ ବାପାକେ ବି ତ ଟାଇମ୍ ନାଇଁ ମିଲବାର୍, ଧାନ କାଟି ଯାଉଛନ୍ ଆସୁଛନ୍ ଆର୍ ଫେର୍ ସେମାନକେ ଖାନା ଆନି ଦଉଛନ୍, ଖଉଛନ୍ ଆର୍ ଲେଖା ପଢ଼ା ଟିକେ କରୁଛନ୍ ଆର୍ ଆସୁଛନ୍। ସେଥିର୍ଲାଗି ମୁଇଁ ଭିଡ଼ିଓ ବେଶୀ ନାଇଁ କଲାର୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ ଗୋଟେ ଯେନ୍ତା କିନା ବି କରବେ ଆରୁ ମୋର୍ ପ୍ରିସାକେ ଭଲ୍ ଭାବେ ସେୟାର କରବେ।